ସାଂସଦ ଶଶି ଥରୁର ମୋଦିଙ୍କୁ ପ୍ରଶଂସା କଲେ, ନିଜ ଦଳ ତାଙ୍କୁ କଡ଼ା ସମାଲୋଚନା କଲା। ଜି7 ଶିଖର ସମ୍ମିଳନୀରେ ଭାରତୀୟ ନାବିକଙ୍କ ସୁରକ୍ଷା ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତାକୁ କଂଗ୍ରେସ ସାଂସଦ ଶଶି ଥରୁର ପ୍ରଶଂସା କରିବା ପରେ ବିରୋଧୀ ଦଳ ରକ୍ତ ଚାଉଳ ଚୋବାଉଥିବା ମନେ ହେଉଛି। ଏ ନେଇ ଶଶି ଥରୁର ପୁଣି ଥରେ ନିଜ ଦଳରୁ ସମାଲୋଚନାର ଶିକାର ହୋଇଛନ୍ତି। ତାଙ୍କୁ ତୀବ୍ର ସମାଲୋଚନା କରି ଦଳ ପକ୍ଷରୁ କଂଗ୍ରେସ ନେତା ପବନ ଖେରା କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ଥରୁରଙ୍କ ପ୍ରଶଂସା ଏବେ ଭୌତିକ କ୍ଷେତ୍ରକୁ ଅତିକ୍ରମ କରିସାରିଛି, କାରଣ ସେ ଏବେ ପ୍ରଧାନମନ୍ତ୍ରୀ କେବେ କହିନଥିବା କଥା ଶୁଣିପାରୁଛନ୍ତି। ପ୍ରକୃତରେ ଥରୁର ନାବିକ ସୁରକ୍ଷା ପ୍ରସଙ୍ଗରେ ମୋଦିଙ୍କ ଆଭିମୁଖ୍ୟକୁ ପ୍ରଶଂସା କରି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜଣେ ଶକ୍ତିଶାଳୀ ନେତା ଏବଂ ଦେଶର ସର୍ବୋତ୍ତମ ବକ୍ତା ଭାବରେ ବର୍ଣ୍ଣନା କରିଥିଲେ। ସେହିପରି ଖେରା ଦାବି କରିଛନ୍ତି ଯେ ବୈଦେଶିକ ମନ୍ତ୍ରଣାଳୟର ସରକାରୀ ବିବୃତ୍ତି ଅନୁଯାୟୀ ମୋଦି ଟ୍ରମ୍ପ ବୈଠକରେ ଓମାନ ଉପସାଗରରେ ନିହତ ଭାରତୀୟ ନାବିକଙ୍କ ବିଷୟରେ କୌଣସି ଉଲ୍ଲେଖ ନଥିଲା। ତେବେ ଏହାକୁ ନେଇ ଥରୁର କହିଛନ୍ତି, ମୁଁ ମୋର ବକ୍ତବ୍ୟରେ ଅଟଳ। ଭାରତୀୟମାନଙ୍କ ଜୀବନ ରାଜନୀତିଠାରୁ ବହୁ ଉର୍ଦ୍ଧ୍ୱରେ। କିନ୍ତୁ ଭାରତୀୟ ନାବିକଙ୍କ ସୁରକ୍ଷା ଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ମଧ୍ୟ ଦଳୀୟ ରାଜନୀତିରେ ପରିଣତ କରାଯାଉଛି, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଯୁଦ୍ଧ ସମୟରେ ବାଣିଜ୍ୟିକ ଜାହାଜରେ ନିୟୋଜିତ ନାବିକମାନଙ୍କୁ ଟାର୍ଗେଟ କରାଯିବା ଉଚିତ ନୁହେଁ। ଭାରତୀୟ ନାବିକଙ୍କ ଜୀବନ ପ୍ରତି ଚିନ୍ତା ଆମକୁ ବିଭାଜିତ କରିବା ପରିବର୍ତ୍ତେ ଏକତ୍ରିତ କରିବା ଉଚିତ ବୋଲି ଥରୁର କହିଛନ୍ତି। ସେ ଆହୁରି କହିଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦି ଆମେରିକା ରାଷ୍ଟ୍ରପତିଙ୍କ ନିକଟରେ ଭାରତର ସ୍ଥିତି ସ୍ପଷ୍ଟ ଭାବରେ ଉପସ୍ଥାପନ କରିଛନ୍ତି। ଯୁଦ୍ଧ ସମୟରେ ବାଣିଜ୍ୟିକ ଜାହାଜରେ କାମ କରୁଥିବା ସାଧାରଣ ନାବିକମାନଙ୍କୁ ଟାର୍ଗେଟ କରିବା ଉଚିତ ନୁହେଁ ବୋଲି ବାର୍ତ୍ତା ପଠାଇବା ଗୁରୁତ୍ୱପୂର୍ଣ୍ଣ। ସେହିପରି ରାଷ୍ଟ୍ରୀୟ ମୁଖପାତ୍ର ସେହେଜାଦ ପୁନାୱାଲା କଂଗ୍ରେସକୁ ଟାର୍ଗେଟ କରି ଏକ ଭିଡିଓ ବିବୃତ୍ତି ଜାରି କରି କହିଛନ୍ତି ଯେ ଥରୁରଙ୍କ ବକ୍ତବ୍ୟ ରାହୁଲ ଗାନ୍ଧୀଙ୍କ ମତରେ ସମ୍ପୂର୍ଣ୍ଣ ବିରୁଦ୍ଧାଚରଣ କରେ। ସେ ବ୍ୟଙ୍ଗ କରି କହିଥିଲେ, ରାହୁଲ ଗାନ୍ଧୀଙ୍କ ଜନ୍ମଦିନ ଥିଲା, କିନ୍ତୁ ତାଙ୍କୁ କୌଣସି ଉପହାର ମିଳିନଥିଲା। ବରଂ ତାଙ୍କ ନିଜ ଦଳର ଜଣେ ବରିଷ୍ଠ ନେତା ଥରୁର ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିକୋଣ ଗତିଶୀଳତା ପାଇଁ ପ୍ରଶଂସା କରିଥିଲେ। ଏହି ବିବୃତ୍ତି ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ନେଇ କଂଗ୍ରେସ ଦଳ ମଧ୍ୟରେ ମତଭେଦ ରହିଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।